ଶପଥ ଗ୍ରହଣ କେତେବେଳେ ଆରମ୍ଭ କରାଯିବ, ତମାମ କାର୍ଯ୍ୟକ୍ରମ ବିଷୟରେ ଆମେ ଟିକେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ। 9ଟା 17 ମିନିଟ୍ରେ ରାମନାଥ କୋବିନ୍ଦ ନିଜ ଆପାର୍ଟମେଣ୍ଟ ଛାଡ଼ିବେ। କାବେରୀ କମିଟି ପ୍ରକୋଷ୍ଠ ଅଭିମୁଖେ ବାହାରିବେ କୋବିନ୍ଦ। 9ଟା 20 ମିନିଟ୍ ଯଦି ଦେଖିବେ, ତାହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କାବେରୀରେ ପହଞ୍ଚିବେ। 9ଟା 22 ମିନିଟ୍ର ଚିତ୍ର ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ରାଷ୍ଟ୍ରପତି ନିର୍ବାଚିତ ଦ୍ରୌପଦୀ ମୁର୍ମୁ ନର୍ଥ କୋର୍ଟରେ ପହଞ୍ଚିବେ। 9ଟା 22 ମିନିଟ୍ରେ ନର୍ଥ କୋର୍ଟରେ ରାଷ୍ଟ୍ରପତିଙ୍କର ଏଡିସି ସ୍ୱାଗତ କରିବେ। 9ଟା 22 ମିନିଟ୍ରେ ରାଷ୍ଟ୍ରପତି କୋବିନ୍ଦ ଦ୍ରୌପଦୀଙ୍କୁ ସ୍ୱାଗତ କରିବେ। 9ଟା 37 ମିନିଟ୍ର ସମୟ, ରାଷ୍ଟ୍ରପତିଙ୍କ ସାମରିକ ସଚିବ ଫୋର୍ କୋର୍ଟରେ ପହଞ୍ଚି ସାଲ୍ୟୁଟ୍ ନେବେ। 9ଟା 42 ମିନିଟ୍ରେ ରାଷ୍ଟ୍ରପତି କୋବିନ୍ଦ, ରାଷ୍ଟ୍ରପତି ନିର୍ବାଚିତ ଦ୍ରୌପଦୀ ମୁର୍ମୁ ଦରବାର ହଲ୍ ଅଭିମୁଖେ ବାହାରିବେ। 9ଟା 49 ମିନିଟ୍ରେ ରାଷ୍ଟ୍ରପତିଙ୍କ ବଡିଗାର୍ଡ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜାତୀୟ ସାଲ୍ୟୁଟ୍ ଦେବେ। 9ଟା 50 ମିନିଟ୍ରେ ମୁର୍ମୁ ନର୍ଥ କୋର୍ଟ ଛାଡ଼ି ସଂସଦର କେନ୍ଦ୍ରୀୟ ହଲ୍ ଅଭିମୁଖେ ଯିବେ। 10ଟା 3 ମିନିଟ୍ ରାଷ୍ଟ୍ରପତି କୋବିନ୍ଦ ଏବଂ ମୁର୍ମୁ ମୋଟରକେଡ୍ରେ ସଂସଦ ଭବନରେ ପହଞ୍ଚିବେ। ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭାର ବାଚସ୍ପତି ଏବଂ ପ୍ରଧାନ ବିଚାରପତିଙ୍କୁ ପାଛୋଟି ନେବେ। 10ଟା 5 ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା କେନ୍ଦ୍ରୀୟ ହଲ୍ ପର୍ଯ୍ୟନ୍ତ ଯିବ। 10ଟା 11 ଗୃହ ସଚିବ ନିର୍ବାଚନ କମିଶନଙ୍କର ବିବୃତ୍ତି ପଢ଼ିବେ। ଆଉ 10ଟା 14 ମିନିଟ୍, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଛେ, ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। ଶପଥ ପରେ ନୂଆ ରାଷ୍ଟ୍ରପତିଙ୍କ ପାଇଁ ଆସନ ଛାଡ଼ିବେ କୋବିନ୍ଦ। ଆଉ 10ଟା 18 ମିନିଟ୍ ଶପଥ ରେଜିଷ୍ଟରରେ ଦସ୍ତଖତ କରିବେ ଦ୍ରୌପଦୀ ମୁର୍ମୁ। 10ଟା 18 ମିନିଟ୍ରେ ଗୃହ ସଚିବ ଘୋଷଣାନାମା ଜାରି କରିବେ। 10ଟା 23 ମିନିଟ୍ରେ ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। କ'ଣ ତାଙ୍କର ଅଭିଭାଷଣ ରଖୁଛନ୍ତି ଦ୍ରୌପଦୀ ମୁର୍ମୁ ଆଜି ମଧ୍ୟ, ତା ଉପରେ ସମସ୍ତଙ୍କ ନଜର ରହିବ। 10ଟା 35 ମିନିଟ୍ରେ ଗୃହ ସଚିବ ଶପଥ ସମାରୋହ ସମାପ୍ତି ଘୋଷଣା କରିବେ। ଅର୍ଥାତ୍ ଏଇ 2-3 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତିଙ୍କର ତମାମ କାର୍ଯ୍ୟକ୍ରମ ଏବଂ ନବନିର୍ବାଚିତ ଯିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଦେଶର, ତାଙ୍କର ସବୁ କ'ଣ କାର୍ଯ୍ୟକ୍ରମ ରହିଛି, ଏ ବାବଦରେ ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। କେତେବେଳେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତା ବିଷୟରେ ଆମେ ସମ୍ୟକ ସୂଚନା ମଧ୍ୟ ଆପଣଙ୍କୁ ଦେଲୁ।